ଧର୍ମରେ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥିବା ପବିତ୍ର ଶ୍ରାବଣ ମାସ ଦେବଦେବ ମହାଦେବଙ୍କ ପ୍ରିୟ ମାସ ହୋଇଥିବାରୁ ଏହି ମାସରେ ଶିବଙ୍କୁ ନିଷ୍ଠାର ସହ ଆରାଧନା ଓ ଜଳ ଲାଗି କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ପରିପ୍ରେକ୍ଷୀରେ କାଉଡ଼ିଆମାନେ ନିଶ୍ଚିନ୍ତ କୋଇଲି ଅସୁରେଶ୍ୱର, କୂଳ ଗାଇଶାଳ, ଲାଙ୍ଗୁଡ଼େଶ୍ୱର ମହାଦେବ ପୀଠ ମଙ୍ଗଳା ଘାଟରେ ପବିତ୍ର ଲୁଣା ନଦୀରୁ ଜଳ ଭାର ନେଇ ବିଭିନ୍ନ ମହାଦେବଙ୍କ ଉପରେ ଜଳ ଲାଗି କରିଥାନ୍ତି। ହେଲେ ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଲାଲ ବାବା ବୋଲ ବମ୍ ସଂଘ ତରଫରୁ ଆରମ୍ଭରୁ ଶେଷ ପାଳି ଯାଏ ସେମାନଙ୍କ ପାଇଁ ଅନ୍ନ ପ୍ରସାଦ ସେବା, ପ୍ରାୟ 1000 ଲୋକଙ୍କ ପାଇଁ ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯାଇଥାଏ। ଏ ପାଳିରେ ମଧ୍ୟ ବିଭିନ୍ନ ପ୍ରକାର ସେବା ସଂଘ ଦେଉଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭାବେ ପରିଚାଳନା କରିଥିଲେ ମନୋରଞ୍ଜନ ପଣ୍ଡା, ବିକ୍ରମ କେଶରୀ ପଣ୍ଡା, ହିମାଂଶୁ ଭୂଷଣ ପଣ୍ଡା ଓ ଅଞ୍ଚଳର ବହୁ ଉତ୍ସାହୀ ଯୁବକ। Bureau report, News Skyworld Odisha.